କେହି କୁଆଡ଼େ ନାହାନ୍ତି ଆଜ୍ଞା। କିଏ ଅଛନ୍ତି ଆଜ୍ଞା? ଆଜ୍ଞା, ଆପଣଙ୍କୁ ଦେଖିକି ଆସିଥିଲି।
ମୋର ଦେଖିକି ଆସିଥିଲ? ଏଇଟା ମୋର ମୁଁ ଘୋଡ଼େଇକି ରଖିଛି, ତମେ ଦେଖିଲ କେମିତି?
ଆପଣଙ୍କ ବିଜ୍ଞାପନ ଦେଖିକି ଆସିଥିଲି।
ଓହୋ, ବାହାଘର ପାଇଁ?
ଆଜ୍ଞା।
ଆଚ୍ଛା, ହଁ, କୁହନ୍ତୁ, କ'ଣ କହୁଛନ୍ତି କୁହନ୍ତୁ।
ଆଜ୍ଞା, ମୋର ଗୋଟେ ଝିଅଟେ ଅଛି। ଗୋଟେ ଚାଉଳରେ ଗଢ଼ା, ଖାଲି ଟିକେ ବୟସ ବଢି ଯାଇଛି।
ଟିକେ ବଢି?
ଏଇ 42 ବର୍ଷ ଟିକେ ହେଇଯାଇଛି।
ବାବୁ, ବୁଢ଼ୀ ଛେଳିଟା।
42 ବର୍ଷ ଟିକେ? ହେ, ତମ ଝିଅ ବାଇକ ତା ନାତି ନାତୁଣୀ ଆସି ତମର କଲେଜରେ ପାଠ ପଢ଼ନ୍ତୁନି?
ଅଛି ଆଜ୍ଞା, ମୋ ଝିଅର ଦିଟା ଛୁଆ ଅଛନ୍ତି। ବଡ଼ ଝିଅଟା +3 ପଢୁଛି, ଆଉ ସାନ ଛୁଆଟା ମୋର ଏବେ ଏବେ କଲେଜ ଯାଉଛି।
ଜାଣିଲ ବାବୁ, ତାଙ୍କ ନାତୁଣୀ ପାଇଁ ମୋ ପାଇଁ ଟିକେ ସେଟିଂ କଲେ ହବନି?
ଆଉ ରବେ ଶଳା, ବୁଢ଼ା ଝିଅର ଗଲୁ ମନେ ତୁ ତା ନାତୁଣୀ ଉପରେ ଆଖି ପକେଇଲୁ। ଆରେ ବାବୁ, ହଁ, ତମ ଝିଅର ତ ଦିଟା ଛୁଆ ଅଛି, ତାହେଲେ କୋଉ ଆଳୁକୁ ଆସି ତମ ଝିଅ ପାଇଁ ଏଠି ପ୍ରସ୍ତାବ ପକଉଛ?
ବାବୁ, ସେ କଥା କହ କି, ମୋ ଝିଅଟା ଟିକେ ଅଲିଅଳି, ଆଉ ମୋ ଜ୍ୱାଇଁ ତ ଭାରି ମଦ ପିଏ। ସେ ମଦ ପିଇ ପିଇକି ମୋ ଝିଅକୁ ବାଡ଼ାଏ। ମୋ ଝିଅ ଦିନେ ତାକୁ ବାଡ଼ଉ ବାଡ଼ଉ ମାରିଦେଲା ତାକୁ ଜୀବନରୁ। ସେ ମରିଗଲା ପରେ ସେ ପିଲା ଛୁଆ ଗୁଡ଼ା ଚଳିବାକୁ ଭାରି କଷ୍ଟ ହେଉଛି। କ'ଣ କହିବି ମୁଁ, ଭାରି ଦୁଃଖ ଲାଗୁଛି। ତେଣୁ ମୁଁ କହୁଥିଲି ଆଉ ଥରେ ବାହା ହେଇଥିଲେ ଟିକେ ଭଲ ହେଇଥାନ୍ତା ବାବୁ।
ଶଳା, ମୋ ପାଖରେ ଯେଉଁ ପ୍ରସ୍ତାବ ଅଛି, ଯଦି ବୁଢ଼ା ଝିଅ ସାଙ୍ଗରେ ବାହାଘର କରିଦେବି ତ ତାକୁ ଯଦି ବାଡ଼େଇକି ମାରିଦେବ। ଓ ବାବା, ନାଇଁ ମଉସା, ମୋ ପାଖରେ ଗୋଟେ ପ୍ରସ୍ତାବ ଥିଲା ଯେ, ହେଲେ ତମ ଝିଅ ପାଇଁ ହବନି। ମୁଁ ଆଉ ଗୋଟେ କୋଉଠି ଗୋଟେ ପ୍ରସ୍ତାବ ଖୋଜିଲେ ଆପଣଙ୍କୁ ଜଣେଇଦେବି, ହେଲା?
ନାଇଁ ବାବୁ, ଏବେ ତମ ପାଖରେ ଯେଉଁଠି ପ୍ରସ୍ତାବ ଅଛି ସେଇଥିରୁ ଗୋଟେ ମୋ ଝିଅ ସାଙ୍ଗେ ବାହାଘର କରେଇ ଦିଅ। 5000 10,000 ପଛେ ମୁଁ ଦେଇଦେବି।
ନାଇଁ ମଉସା, ହବନି। ତମେ ଯାଅ, ତମେ ଯାଅ। କୋଉଠି ଗୋଟେ ଭଲ ପ୍ରସ୍ତାବ ଆସିଲେ ମୁଁ ଜଣେଇବି, ଯାଅ।
ଠିକ ଅଛି।
ହଁ, ଯାଅ ଯାଅ ଯାଅ।
ହେଲେ ବାବୁ, ବୁଢ଼ାର ନାତୁଣୀ ସହିତ ମୋର ଟିକେ ସେଟିଂ କରିଦେଇଥାନ୍ତ ନା ଆଉ।
ବଡ଼ଟା କରିଦେଇଥାନ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। ଇଏ ଆପଣ କିଏ, ଆସିବାର ଅଭିପ୍ରାୟଟା କ'ଣ ଟିକେ କହିଲେ ଭଲ ହୁଅନ୍ତା।
ଝିଅ ଝିଅ ଆଉ।
ମାନେ?
16 ବୟସୀ କାକୁଡ଼ି କଷିଟେ ଦରକାର।
ବାହାଘର ପାଇଁ?
କ'ଣ ପାଇଁ ଆସିଛି ଆପଣ ଜାଣିପାରୁନାହାନ୍ତି?
ଆଉ ସେଇଥିପାଇଁ ତ ଆମେ ମେଲେଇକି ବସିଛୁ ଆଉ।
ମେଲେଇକି ବସିଛ ମାନେ କ'ଣ ମେଲେଇକି ବସିଛ?
ଯିଏ ଆସିଲା ସେ ଖାଲି ପୁରେଇ ଦଉଛି ଆଉ।
ପୁରେଇ ଦଉଛି? କିଏ କ'ଣ ପୁରେଇ ଦଉଛି?
ବାବା, ନାହିଁ, ଏଇଟା ତା କଥାକୁ ଧରନି। ମାନେ ଇଏ ତମେ କ'ଣ କରୁଛ କହିଲେ, ବାୟୋଡାଟା ଟିକେ ଦେଲେ ସେ ଅନୁସାରେ ଆମେ ଗୋଟେ 16 ବୟସୀ କାକୁଡ଼ି କିଛି ଦେବ, ତମେ ଚୋବି ଚୋବି ଘରକୁ ପଳେଇବ, ଆଉ କ'ଣ ଅଛି?
ମୁଁ ଏଇ ଗୋଟେ ସଫ୍ଟୱେର ଇଞ୍ଜିନିୟରଟେ ଆଜ୍ଞା ଆଉ।
Software engineer?
ଆଜ୍ଞା।
ଆଚ୍ଛା, ଇଏ ସଫ୍ଟୱେର କମ୍ପାନୀ ଚାକିରି କରିଛ ମାନେ ଇଏ ନାଲି ପାଣି ଟିକେ ହଉଥିବ?
ନା, ମୋର ସେ ଅଭ୍ୟାସ ନାହିଁ। ଏ ମଝିରେ ମଝିରେ କେତେବେଳେ ସାଙ୍ଗସାଥି ଟିକେ ଡାକି ଦିଅନ୍ତି କି ପଳେଇଯାଏ, ନହେଲେ ସେ ବାଳ ଅଭ୍ୟାସ ମୋର କେବେ ମୋ ଅଭ୍ୟାସ ନାହିଁ।
ଭଲ ଭଲ କ୍ୟାଣ୍ଡିଡେଟଟା, ଭଲ କ୍ୟାଣ୍ଡିଡେଟଟା। ଆଚ୍ଛା, ଇଏ ସାଙ୍ଗସାଥି କେବେ କେବେ ଡାକନ୍ତି?
ଡେଲି। ମୋର ଯୋଉ ଦି ଚାରି ଜଣ ବାଳ ସାଙ୍ଗ ଗୁଡ଼ା ଅଛନ୍ତି, ଏ ଶଳା ମଣିଷ ନୁହନ୍ତି, ଗୁଡ଼ା ମା। ଡେଲି ମୋତେ ଫୋନ୍ କରି ତାଙ୍କ ସହିତ ଡାକନ୍ତି, ଆଉ ମୁଁ ଯଦି ମନା କରୁଛି, ସିଏ ମୋ ମା ଭଉଣୀ ପିଇସି ପୁରା ସବୁ ଏକାଠି କରିଦେବେ। ମୁଁ ସେଇ ଡରରେ ତାଙ୍କ ହାତରେ ବସିଯାଉଛି ଆଉ ନହେଲେ ସେ ବାଳ ଅଭ୍ୟାସ ଆଜ୍ଞା ମୋର ନାହିଁ। ମୁଁ ଗୋଟେ ସରଳିଆ ପିଲାଟା, କାହା କଥାକୁ ଅମାନ୍ୟ କରିପାରେନି ଆଉ।
ଆରେ ଏଇଟା ଘୋଡ଼ା ମଦୁଆ ଇଏ। ହଁ, ଇଏ ଆଚ୍ଛା, ଇଏ ବିଡ଼ି ସିଗାରେଟ?
ସେ ବାଳ ଅଭ୍ୟାସ ମୋର ନାହିଁ। ଏଇନେ ସାଙ୍ଗ ହାତରେ ମଝିରେ ମଝିରେ କିଏ ମନ ପକେଇଦେଲେ ମୁଁ ଟିକେ ଟାଣିଦିଏ ଆଉ, ନହେଲେ ସେ ବାଳ ଅଭ୍ୟାସ ମୋର ନାହିଁ।
ଆଉ ସାଙ୍ଗସାଥି କେତେବେଳେ ଡାକନ୍ତି?
ଏଇ ଦିନ 20-25 ଥର ଆଉ।
ତାହେଲେ ଯାଇଛି। ହଁ, ହଉ। ଇଏ ଆଚ୍ଛା, ଇଏ ପାନ ପୁଡ଼ିଆ ଗୁଟୁକା କିଛି?
ନା, ସେସବୁ ଅଭ୍ୟାସ ମୋର ନାହିଁ। ମୁଁ ସଫ୍ଟୱେର କମ୍ପାନୀରେ କାମ କରିଛି ନା, ଆପଣ ତ ଜାଣିଥିବେ, ଯେତେବେଳେ ନାଇଟ୍ ଡ୍ୟୁଟିଟା ପଡ଼ିଯାଏ, ରାତି ସାରା ବିଶ୍ୱାସ କରିବେନି ଆଜ୍ଞା, ଗାଣ୍ଡି ଫଟା ଖଟଣି, କମ୍ପ୍ୟୁଟର ଗାଣ୍ଡିକି ଏମିତି ରାତି ସାରା ଅନେଇକି ରହିବାକୁ ପଡ଼େ, କାଳେ ନିଦଟା ଲାଗିଯିବ। ସେଇଥିପାଇଁ ପରା ପକେଟରେ ପୁଳାଏ ଗୁଟକା ନେଇକି ଯାଇଥାଏ। ରାତି ସାରା ଡ୍ୟୁଟି ସରିଲା ଯାଏଁ ଗାଈ ଗୋରୁ ଚୋବେଇଲା ଭଳିଆ ଚୋବଉଥାଏ।
ସବୁ ତ ଖାଉଛ, ଆଉ କଣଟା ବାକି ରହିଲା?
ଭାଇ, ଆଉ ଏମିତି କହି କହି ସବୁ ତ ଅଭ୍ୟାସ ଅଛି। ସେତେବେଳେ ଖାଲି ନାଇଁ କହୁଛି ସେ ବାଳ ଅଭ୍ୟାସ ନା ବାଳ, ସବୁ ତ ବାଳ ଅଭ୍ୟାସ ଗୁଡ଼ା ଅଛି। ଆଉ ତମେ ଯଦି ବାହା ହବ, ଆଉ ବାହାଘର 2-4 ବର୍ଷ ପରେ ତମେ ମରିଯିବ, ତାପରେ ମାଇକିନାଟା ତମର ରାଣ୍ଡ ହେଇକି ବୁଲି ବୁଲି ଦାଣ୍ଡ ଖୋଜିବ ଆଉ କଣ।
ମୁଁ ମରିଗଲେ କ'ଣ ହେଲା? ମାଇପ ମୋର ବୁଲି ବୁଲି ଏନ୍ଜୟ କରିବ।
କେମିତି ରେ ବାପା?
ଆଉ ମୋର କୋଟି କୋଟି ସମ୍ପତ୍ତି, ବାଙ୍ଗାଲୋର 2ଟା ଘର, ଓଡ଼ିଶାରେ 3ଟା ଘର, ଇଣ୍ଡୋନେସିଆରେ 4ଟା ଘର, ଆମେରିକା।
ହଁ ବାପା, ବୁଝିଗଲି, ମୁଁ ବୁଝିଗଲି, ତୋର ଖାଲି ବାଳ ଘର ହିଁ ଘର, ଯୋଉଠି ପାରୁଛୁ ସେଇଠି ମେଲେଇ ଦେଇଛୁ ନାଇଁ କି? ଆଚ୍ଛା ବାପା, କେତେଟା ସ୍ତ୍ରୀ ଦରକାର?
ମୋର ସେଇ ଗୋଟିଏ ସ୍ତ୍ରୀ ଦରକାର, ନହେଲେ ମୋର ସେ ବାଳ ଖରାପ ଅଭ୍ୟାସ ନାହିଁ।
ନାଇଁ ବାପା, ମୁଁ ଭାବୁଛି କ'ଣ କହିଲୁ, ତୋର ଯେତିକିଟା ଘର, ତୋର ବାଙ୍ଗାଲୋରର ଘର, ଓଡ଼ିଶାର ଘର, ଇଣ୍ଡୋନେସିଆର ଘର, ତୋର ଯେତିକିଟା ଘର, ମୁଁ ଭାବୁଛି ତୋତେ ସେତିକିଟା ମାଇକିନା ଖୋଜି ଖୋଜି ଦେବି।
ତାହେଲେ ତ ବଢିଆ ହବ ଆଉ କଣ।
ପାଲଟା ହବ ନା। ଆଚ୍ଛା ବାପା, କୋଉଠି କୋଉଠି ତମ ଘର?
କେତେ ଥର କହିବ ସିଏ? କହିଲା ପରା ବାଙ୍ଗାଲୋର ତାର 2ଟା ଘର, ଓଡ଼ିଶାରେ ତାର 3ଟା ଘର, ଇଣ୍ଡୋନେସିଆରେ 4ଟା ଘର।
ହଁ, ଖାଲି ଚଢି ଯାଉଛି, ଚଢି ଠିଆ। ଇଏ ବାପା, ମୁଁ ଭାବୁଥିଲି ଇଣ୍ଡୋନେସିଆରେ ତୋ ପାଇଁ ଗୋଟେ ମାଇକିନାଟେ ଖୋଜିଦେବି। ଇଣ୍ଡୋନେସିଆ ଖୋଜିଦେବି ଯେ, ଆରେ ଶଳା ଇଣ୍ଡୋନେସିଆ ଲୋକ ଗୁଡ଼ା କଳା ଲୋକ ଗୁଡ଼ା। କିଛି ଅସୁବିଧା ନାହିଁ, ତୁ ଗୋଟେ କାମ କରିବୁ, ମାଇକିନାକୁ daily daily snow powder cream ସବୁ ଦେଇଦେବୁ, ଡେଲି ଡେଲି ମାରି ଗୋରା ହେଇଯିବ ଆଉ କ'ଣ ଅଛି। ଯଦି ଗୋରା ନ ହେଲା, ଆଉ ମୁହଁରେ ତୋର କ'ଣ କାମ? ତୋର ଯେତେବେଳେ କାମ ମୁହଁରେ କପଡ଼ା ପକେଇଦେବୁ।
ବାବୁ, ସେମିତି କୁହନି, ଯେତେ ଯାହା ହେଲେ କାଳି ଗାଈ କ୍ଷୀର ମିଠା।
ତୁ ସବୁ ଜାଣି ପକେଇଛୁ, ତୁ ସବୁ ଜାଣି ପକେଇଛୁ।
ଆରେ ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ।
ଆଜ୍ଞା, ଏତିକି ରଖିଥାନ୍ତୁ।
ଏଇଟା କ'ଣ?
ଆଜ୍ଞା, ଇଏ ଏଠିକା ପଇସା ନୁହେଁ, ଇଏ ହେଉଛି ଆମେରିକା ଆଜ୍ଞା, ଡଲାର। ହଁ, ଏଇ ତ ପଇସା ଆଜ୍ଞା 20,000 ଟଙ୍କା।
20,000 ଟଙ୍କା?
ଆଜ୍ଞା, ଏଇ ତ ରଖିଥାନ୍ତୁ, ଆଉ ମୋ ପାଇଁ ଭଲ ଝିଅଟି ଆଜ୍ଞା ରେଡ଼ି କରି ରଖିଥାନ୍ତୁ, ତାପରେ ମୁଁ ଆପଣଙ୍କୁ ଦେବିନି, ଖୁସି କରିଦେବି ଆଜ୍ଞା।
ଆହୁରି ଦବ?
ଖୁସି କରିଦେବି କହିଲି ପା, ଖାଲି ଗୋଟେ ଭଲଟେ ରେଡ଼ି କରି ରଖିଥାନ୍ତୁ, ଦେଖୁଥାନ୍ତୁ ଓରିଜିନାଲ କି ଡୁପ୍ଲିକେଟ୍।
ଆମେ ଅନେଇଛୁ ଟଙ୍କା ପାଇଁ, ଟଙ୍କା ମାଟି ମାଟି ଟଙ୍କା ଅସଲ କଥା।
ଗଣୁଥାନ୍ତୁ ଆଜ୍ଞା, ଗଣୁଥାନ୍ତୁ, ସେତ ଲଗେଇ ଟିକେ ଗଣୁଥାନ୍ତୁ। ଖୁସି କରିଦେବି, ଖୁସି କରିଦେବି, ଖୁସି କରିଦେବି, ଖାଲି ମୋ ମାଲଟା ରେଡ଼ି କରିଦିଅ।
ମୁଁ ତମକୁ ଦେଖିକି ବୁଝି ଯାଇଥିଲି।
କ'ଣ ଆଜ୍ଞା?
ନାଇଁ, ମୁଁ ଠିକ ଅନୁମାନ କରିଛି ଯେ ମୁଁ କହିଦେଉଛି, ମତେ ଲାଗୁଛି ତମେ ହାତ ଗାଡ଼ି ଚଲେଇ ଚଲେଇ ଚକା ଘୋରି ସାରିଲଣି ଆଉ। ବୁଝିଲ ଭାଇ, ତମେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛ, ବିଦ୍ୟାଳୟ ବିଶ୍ୱାସ କର, ତମକୁ ଯଦି କାଠ ଖଣ୍ଡେଇ ଖଣ୍ଡେ ଦିଆଯିବ ତମେ ତା ଉପରେ ଚଢ଼ିଯିବ। ମତେ ଲାଗୁଛି ତମକୁ ବୋଧେ ଝିଅ ଖୋଜିବା ପାଇଁ ସମୟ ମିଳୁନି କି ତମ ପାଇଁ କିଏ ବୋଧେ ଝିଅ ଖୋଜି ଦଉନାହାନ୍ତି ଆଉ।
ଠିକ କହୁଛନ୍ତି ଆଜ୍ଞା, ଆଉ ବୟସ 24ରୁ 40 ହେଇଗଲା, ଝିଅ ତ ଝିଅ, ବୁଢ଼ୀ ଛେଳିଟା ବି ମିଳୁନାହାନ୍ତି ଆଜ୍ଞା।
ଜମାରୁ 40 ତ ଏତେ ଚିନ୍ତା କରିବାର କ'ଣ ଅଛି? ମୁଁ ପୁରା ଏବେ ରିସେଣ୍ଟ 60 ବର୍ଷ ଟୋକା ସହ 16 ବର୍ଷ ବୁଢ଼ୀକି ବାହା କରେଇଲି। ମାନେ 60 ବର୍ଷର ବୁଢ଼ା ସହ 16 ବର୍ଷ ଝିଅକୁ ବାହା କରେଇଛି, ସେମାନେ ଖୁସିରେ ଅଛନ୍ତି।
60 ବର୍ଷର ବୁଢ଼ାକୁ ବାହା କରିଦେଲ?
ହଁ।
ଶଳା ଦାନ୍ତ ଖସିବା ବୟସରେ ଆମ୍ବୁଲ ଚାଟୁଛି ଖୁସିରେ।
ହଉ ଛାଡ଼ ସେ କଥା ଛାଡ଼, ତମର କେମିତିଆ ଝିଅ ଦରକାର କୁହ?
ମୁଁ କହିବି ଯେ ଆପଣ ପାଉଣାଟା ଟିକେ କହିଲେନି କେତେ କ'ଣ?
ପାଉଣା?
ହଁ।
ପାଉଣାଟା ହେଉଛି ମୋର ବହୁତ କମ୍, ନର୍ମାଲ।
ହଁ ଯେ, ମାନେ କେତେ କମ୍ କେତେ ନର୍ମାଲ ହେଇପାରିବ ଟିକେ କହୁନାହାନ୍ତି ଟିକେ।
ମାନେ କମ୍ ମାନେ କ'ଣ କି, ମୋର ଆକ୍ଚୁଆଲି 25 ବର୍ଷ ହେଲେ 5,000, 25-30 ହେଲେ 10,000, ଆଉ 30ରୁ 40 ପର୍ଯ୍ୟନ୍ତ ହେଲା 15,000, ଆଉ ସ୍ପେଶାଲ କେସ୍ ହେଲେ 50,000 ନିଏ ଆଉ।
15,000 ଲାଗିବ? ଆଉ ମୋ ପାଖରେ ତ ଏତେ ପଇସା ନାହିଁ। ହଉ ଥାଉ, ଆଉ ମୋର ହାତ ଗାଡ଼ି ସେମିତି ଚାଲୁଥାଉ ଆଉ କଣ କରିବା?
ଆରେ ବସ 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 ବସ, ଆଉ ଛାଡ଼ ଛାଡ଼, ତମେ ମୋ ପାଖକୁ ଗୋଟେ ଆସିଛ ଗୋଟେ ଭରସା ନେଇକି, ମାନେ ଗୋଟେ ସେମିତି ଫେରେଇ ମୋତେ ଗୋଟେ ଭଲ ଲାଗିବନି। ଛାଡ଼, ତମ କେସ୍ଟା ଗୋଟେ ସ୍ପେଶାଲ କେସ୍ କରିଦେବା ଆଉ।
ମାନେ ସ୍ପେଶାଲ କେସ୍ ମାନେ 50,000 ଦେବାକୁ ପଡ଼ିବ? ହଁ, ନହେଲେ ଥାଉ, ନହେଲେ ମୁଁ ଯାଉଛି, ନହେଲେ ହାତରେ ମୋର କାମ ଚଳେଇ।
ଆରେ ନାଇଁ, ବସ ବସ ବସ।
ବସିବି?
ହଁ, ବସ।
ହଉ।
ଶୁଣ, ତମେ ଗୋଟେ କାମ କର, ଗୋଟେ ଟଙ୍କା 12,000 ଦିଅ।
ହଁ, ମୋ ପାଖରେ ତ ଏତେ ପଇସା ଆଜ୍ଞା ହବନି, ଆଉ ଟଙ୍କା 10,000 ଖଣ୍ଡେ ହବ।
ଟଙ୍କା 10,000, ଗୋଟେ କାମ କର, 10,000 ଏବେ ଦେଇଦିଅ। ବାକି ବାହାଘର ଦିନ 2,000 ଟଙ୍କା ଦେଇଦବ, ଆଉ କଣ।
ହଉ ହଉ, ହେଲା ଆଉ।
ଦିଅ।
ହଁ, ମୁଁ ଟିକେ ଫୋନ ପେ କରିବି।
ହଁ, କରିଦିଅ କରିଦିଅ।
ହଁ, 98 00।
00। ମଝିରେ ଗାର।
ମଝିରେ ଗାର।
ଉପରେ ଗାର।
ଉପରେ ଗାର।
ତଳେ ଗାର।
ତଳେ ଗାର।
ପଠେଇଦିଅ।
ହଁ ଆଜ୍ଞା, ହେଇଗଲା।
ହେଇଗଲା? ହଉ ହଉ, ଯାଅ ଯାଅ, ମୁଁ ପ୍ରସ୍ତାବ ରେଡି କଲେ କହିବି ଆଉ।
ହଁ ଯେ ଏ କାଲି ବାହାଘର ହେଇଯିବ?
କାଲି ବାହାଘର ହେଇଯିବ? ଏଡ଼େ ବି କଣ? ତମେ ଯାଅ ଯାଅ, ମୁଁ 2 ଦିନ ଭିତରେ ପ୍ରସ୍ତାବ ଖୋଜି କରିବି, ଯା ଯାଅ।
ଆଜ୍ଞା, କଣ କହୁଥିଲି, ବୟସ ଆଜ୍ଞା 42 ହେଲାଣି, ମାନେ ଆଉ ସମ୍ଭାଳି ହଉନି, ଆଉ କେତେ କାଠେଇକି ରହିବି କହିଲ, ଟିକେ ବୁଝିପାରୁଛ ତ ଆଉ।
ହଁ, ମୁଁ 2 ଦିନ ଭିତରେ ଖୋଜିଦେବି, ଯାଅ ଯାଅ।
କରିବ ନା?
ହଁ, ଯାଅ ଯାଅ।
ଟିକେ ଦେଖ, 2 ଦିନ ଭିତରେ ଟିକେ।
ହଁ, ମୁଁ ଆରେ ସମ୍ଭାଳିବାକୁ ନା କଣ ମତେ?
ଆଉ ସମ୍ଭାଳି ହଉନି ଆଉ। ଆଉ।
ତମେ ଯାଅ ଯାଅ ଯାଅ, ମୁଁ 2 ଦିନ ଭିତରେ ହଁ, 2 ଦିନ ଭିତରେ।
କରିଦିଅ 2 ଦିନ ଭିତରେ। 10,000 ଦେଲି।
ହଁ, ପାଇଲି ପାଇଲି।
ରଖିଲ ନା?
ହଁ, ରଖିଲି, ଯାଅ।
ହଉ।
ଆରେ ଏଇ ଲୋକ ଯୋଉ ଅବସ୍ଥାରେ ଅଛି, ମୁଁ ଯେ ଟିକେ ପଛୁଆ ବୁଲି ଯାଇଥାନ୍ତା, ମୋ ଉପରେ ଚଢି ଯାଇଥାନ୍ତା।
ତମ ଚେହେରା ଦେଖି ଆଖି ଯାଇଛି ଲାଖି, ଆରେ ରେ ରେ ରେ, ତମ ଚେହେରା ଦେଖି ଆଖି ଯାଇଛି ଲାଖି।
ତମେ କ'ଣ ଦବ?
ମାନେ?
ମାନେ କ'ଣ ନବ? ଥଣ୍ଡା, ଚାହା, ପାଣି?
ପୁଅ।
ହା, ମୁଁ ସେ ବେପାର କେବେଠୁ ବନ୍ଦ କରିଥିଲା। ମୋର ଆଉ କ'ଣ ବଳ ବୟସ ଅଛି ତ ମୁଁ ସାଙ୍ଗେ ସାଙ୍ଗେ କରିକି ପୁଅଟେ ଦେଇଦେବି।
ପୁଅ ମାନେ ବାହା ହେବା ପାଇଁ।
ଓହୋ, ବାହା ହେବା ପାଇଁ କେମିତିକା ଦରକାର?
ପଇସା ବାଲା।
ଇଏ ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି, ତମ ନାଁଟା?
ଭାନୁମତି। ଦିନରେ ଜଳାଏ ଦିଟା ବତି।
କିନ୍ତୁ ମତେ ଯଦି ସୁଯୋଗ ଦିଅନ୍ତ, ତମ ପାଖରେ ଜାଳି ଦିଅନ୍ତି ମୁଁ ଅଗରବତୀ।
ପୁଅ ଅଛି କି ନାହିଁ ସେଇଟା ଆଗେ କୁହ, ତାପରେ ଅଗରବତୀ ଜଳାଇବ।
ଅଛି ନା, ମୋ ପାଖରେ ପୁଣି ପୁଅ ନାହିଁ? ଘଟସୂତ୍ର ଅଫିସ କ'ଣ ମାଗଣା ଖୋଲି ବସିଛି ମୁଁ? ଅଛି ଅଛି, ମାନେ ନଙ୍ଘା ଟୋକାଟା ଅଛି। ଆଉ ତମକୁ ଦେଖିଲା ପରେ ଲାଗୁଛି ତମ ଦି ଜଣ ଯୋଡ଼ି ପୁରା ନାଖିକି ରହିବ।
ପୁଅ ଦେଖିବାକୁ କେମିତି?
ପୁଅ ଦେଖିବ ପୁରା ନଙ୍ଘା, ଚିକଣ, ଡେଙ୍ଗା, ଚଉଡ଼ା, ହ୍ୟାଣ୍ଡସମ୍ଟା, ଖାଲି ଯାହା ଟିକେ କାଳିଆ ବଜାଟା।
କିଛି ଅସୁବିଧା ନାହିଁ, ମୁଁ ତାକୁ ଶାଶୁ କରିଦେବି। ତା ପାଖରେ ମାଲ କେତେ ଅଛି?
ଅଛି ମାନେ, ଆରେ ବିଆଟି ବିଆଟି ସମ୍ପତ୍ତି, ବାଣ୍ଡୁଲ ବାଣ୍ଡୁଲ ଟଙ୍କା ଅଛି ତା ପାଖରେ। ଶଳା ସଫ୍ଟୱେର ଇଞ୍ଜିନିୟର, ଚାକିରି କରୁଛି ଶଳା। ଯୋଉ କଣରେ ଦେଖିବ ସେଇ କଣରେ ଘର, ବାଙ୍ଗାଲୋରର ଘର, ଓଡ଼ିଶାର ଘର, ଇଣ୍ଡୋନେସିଆର ଘର, ଆମେରିକାର ଘର, ଦୁନିଆର କୋଉ କଣ ନାହିଁ ଯୋଉ କଣରେ ତା ଘର ନାହିଁ।
ପୃଥିବୀଟା ଗୋଲ, କୋଣ କୋଉଠୁ ଆସିଲା?
ମାନେ ଏମିତି କୋଉ ଜାଗା ନାହିଁ ଯୋଉଠି ତା ଘର ନାହିଁ, ମୁଁ ସେଇ କଥାଟା କହିବାକୁ ଚାହୁଁଥିଲି।
ତାହେଲେ ଭଲ ହେଲା।
ଆଉ ତାହେଲେ ଆପଣଙ୍କର ବାୟୋଡାଟା ଟିକେ ଦିଅନ୍ତୁ।
ମୋ ନାଁ ଭାନୁମତି, ମୋ ଗାଁ ମହୁ।
ତାହେଲେ ସେଇଥିପାଇଁ ତମଠୁ ବି ଝରୁଛି ଆଉ।
କ'ଣ?
ମାନେ ନାଇଁ ନାଇଁ, ନାଁରୁ ଗୋଟେ ସୁନ୍ଦରତା ଝରୁଛି ଆଉ। ହଁ, ତାପରେ?
ଆକ୍ଚୁଆଲି ମୋର 21ଟା ବିଏଫ୍, 2ଟା ଘଇତା, ଆଉ 2ଟା ଘଇତାଙ୍କର ମିଶେଇକି 3ଟା ଛୁଆ।
ତମର 21ଟା ବିଏଫ୍?
କାଇଁ, ତମର କିଛି ଅସୁବିଧା ଅଛି?
ଜାଣିଲ ବାବୁ, ତାଙ୍କ ଜମିରେ ତ ଚାଷ କରୁ କରୁ ନଙ୍ଗଳଟା ଭାଙ୍ଗି ଯାଉଥିବ।
ମାନେ?
ନା ନା, କିଛି ନାହିଁ, କିଛି ନାହିଁ। ମୁଁ କ'ଣ କହୁଥିଲି କି 21ଟା ବିଏଫ୍ରେ କାହିଁ ଅଟକିଗଲ? ଆଉ 10ଟା କରିଦେଇଥାନ୍ତ, ସବୁ ଜିଲ୍ଲାରେ ଗୋଟେ ଗୋଟେ ବୟଫ୍ରେଣ୍ଡ ପଡ଼ିଥାନ୍ତେ।
ସେଇଥିପାଇଁ ପରା ତମ ପାଖକୁ ଆସିଛି।
ଇଏ ମ୍ୟାଡ଼ାମ, ନାଇଁ ନାଇଁ, ତମର ତ 21ଟା ବୟଫ୍ରେଣ୍ଡ ଅଛି, 2ଟା ଘଇତା ଅଛନ୍ତି, 2ଟା ଘଇତାଙ୍କର ମିଶିକି 3ଟା ଛୁଆ ବି ଅଛି, ଧରମ ଭାଇ ବି ଥିବେ, ଧରମ ଘଇତା ବି ଥିବେ, ତାପରେ ବି ଆଉ ଗୋଟେ ବାହାଘର କ'ଣ ପାଇଁ?
ପଇସା, ପଇସା ପାଇଁ କିଛି ବି କରିବି।
ଏ ଧରମ ଛଡ଼ାଙ୍କୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା।
ପୁଅଟା କେବେ ମିଳିବ?
ମିଳିବ, ମିଳିଯିବ। ମୁଁ ସେ ପୁଅ ସହିତ ଟିକେ କଥାବାର୍ତ୍ତା ହେଇ ଆପଣଙ୍କୁ ଫୋନ୍ କରି ଜଣେଇଦେବି ଆଉ କ'ଣ।
ହଉ, ପୁଅ ମିଳିଗଲା ପରେ ତାଠୁ ଚିତା କାଟି ଆଣି ତମକୁ ମୁଁ ଡବଲ ପଇସା ଦେବି।
ଇଏ ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି ଏ ଯେଉଁ ଆପଣଙ୍କର ଯେଉଁ 21 ଜଣ ବିଏଫ୍ ଅଛନ୍ତି, ସେଥିରେ ଆଉ ଗୋଟେ ମିଶିକି 22 ଟିକେ ଆଡ଼ଜଷ୍ଟ କରିଦେଲେ ହେବନି?
ମାନେ?
ମାନେ ମୁଁ କହୁଥିଲି ସେ 21 ଭିତରେ ମୁଁ ଟିକେ ଗଳି ପଶିକି 22 ହେଇଯାଇଥାନ୍ତି ଆଉ।
ବୟସକୁ ଟିକେ ଧ୍ୟାନ ଦିଅ।
ହରି ଚେଙ୍ଗ, ଇରେ ଆ କୂଅରେ କେତେ ପାଣି ଯେ 21 ଜଣ ବୟଫ୍ରେଣ୍ଡ 2ଟା ଘଇତା ମିଶିକି ପାଣି ପିଉଛନ୍ତି, ତଥାପି ସେଟା ଆହୁରି ଦରକାର।
ଆଜ୍ଞା, ଆଜିକାଲିକା ନାରୀ ତାଙ୍କର 21ଟା କଣ, 31ଟା ରଖିଲେ ବି ଚଳିବ।
ହଇଓ ବାବୁ, କି ବାଳ ଝିଅ ସହିତ ବାହାଘର କଲ କିଓ? 6 ମାସ ନ ହେଉଣୁ ମୁଁ ବାପ ହେଇଗଲି। ଆଁ?
ଭଲ କଥା ନା, ଆରେ ଲୋକଙ୍କର 10 ମାସ ଲାଗିଯାଉଛି, ତମର 6 ମାସ ହେଇଗଲା, ବଢିଆ କଥା।
ବାବୁ, ପିଲାଟା ସୁନ୍ଦର ଅଛି ତ?
କଣ କହିଲୁ? ହରେ ହରେ ହରେ, ତୁ କଣ କହିଲୁ ରେ ତୁ? ଆଁ?
ବସ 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 ବସ।
ତ ବହୁତ କଥା କହୁଛୁ ତ ତୁ। ଆଁ, ତ କଣ ଭାବୁଛ କି ଏଇଠି ବସିକି? ଆଁ, ଶଳା ପିଲା କାହାର ମୁଁ ଜାଣିନି, ବାପା ହେବା ଖୁସିରେ ମୁଁ ଏଇଠି 30 କିଲୋ ମିଠା ବାଣ୍ଟି ସାରିଲିଣି। ଶଳା ଯିଏ ଦେଖୁଛି ମତେ ମିଠା ମାଗୁଛି। ଶଳା ଏଠି ମିଠା ଦବି ନା ମୁଁ ତମକୁ ଦେବି ମୁଁ ତମକୁ?
ବାବୁ, ସତରେ କଣ 6 ମାସିଆ ପିଲା କୁହନ୍ତି?
ଭୟ ବାବୁ, ଏ ସବୁ ହେଲା ଯେ କାହିଁ ତମେ ତ ଆମ ପାଇଁ ମିଠା ଆଣିଲନି?
ଅଛି, କଳା ଗୋଲାପ ଜାମୁନ ଦିଟା ଅଛି, ଦେବି ଖାଇବ, ପାଟିରେ ପୁରେଇ ଦେବି ଖାଇବ।
ନାଇଁ ନାଇଁ, ଥାଉ, ତମର ସେ କଳା ଗୋଲାପ ଜାମୁନ ତମ ପାଖରେ ରଖିଥାଅ, ଆମର ଦରକାର ନାହିଁ। ଯଦି ଆଣିବାର ଥିଲା ରସଗୋଲା 2 4ଟା ଆଣିଥାନ୍ତ ନା ଆଉ।
କଣ ରସଗୋଲା ଖାଇବ ତୁ? ରସଗୋଲା ଖାଇବୁ? ତୋତେ ଦଉଛି ର। ଶଳା ଏଇଠି ପାଲା ଚଲେଇଛ ଗୋଟେ, ଏଇଠି ପାଲା ଚଲେଇଛ ଗୋଟେ। ଶଳା ଅଫିସ ଖୋଲିକି ଏଇଠି ଚଲେଇଛ ପାଲା। ତମକୁ ଦଉଛି ରୁହ, ତମ ଦି ଜଣକୁ ଦଉଛି ରୁହ ମୁଁ।
ଶଳା ଆଜିକାଲିକା ଟୋକିଙ୍କ ଦୋଷ, ଶଳା ଗଲୁ ମାରିବା ପାଇଁ 2 4ଟା ବୟଫ୍ରେଣ୍ଡ ରଖିବ ରଖିବ ରଖିବ, ଗଲୁ ମାରିଲା ପରେ ଶଳା ୟାକୁ ତାକୁ ବାହା ହେଇଯିବ, ଗଲାରେ ପେଟରେ ଗୋଟେ ଛୁଆ ନେଇକି ଯିବ, ଶଳା ମାଡ଼ ଖାଇବ ମଧ୍ୟ। ଏ ବାଳ ପାଲା ମୁଁ କରିବି, ମୁଁ ଯାଉଛି ଗାଁକୁ, ଆଉ ସେଠି ଶଳା ଛେଳି ରଖି ପୋଷିବି, ଛେଳି କ୍ଷୀର ଦୁଇକି ବିକିବି। ଏ ବାଳ।